ବଲିଉଡର ବାଦଶାହ ଶାହରୁଖ ଖାନ। ସେ ଭାରତୀୟ ସିନେମା ଜଗତରେ ଦଶନ୍ଧି ଧରି ରାଜ କରିଆସୁଛନ୍ତି। ସେ ରୋମାଣ୍ଟିକ୍ ଆକ୍ଟର ଭାବେ ବେଶ୍ ପରିଚିତ। ତାଙ୍କୁ ବଲିଉଡ ଜଗତରେ କିଙ୍ଗ ଖାନ ମଧ୍ୟ କୁହାଯାଏ। ଆଜି ତାଙ୍କର ଅଭିନୟ ଯାଦୁରେ କୋଟି କୋଟି ଭାରତୀୟ ମତୱାଲା। ଗୋଟେ ସମୟ ଥିଲା, ଯେଉଁ ସମୟରେ ତାଙ୍କୁ କେହି ଜାଣିନଥିଲେ। ଆଜି ସେ କେବଳ ଭାରତରେ ନୁହେଁ, ସାରା ଦୁନିଆ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ସେ ଦୁନିଆର ସବୁଠାରୁ ଧନୀ ଆକ୍ଟର ମଧ୍ୟ। ତେବେ ଆସନ୍ତୁ ଜାଣିବା, ଏକ ସାଧାରଣ ପରିବାରର ଶାହରୁଖ କିପରି ଭାବେ ନିଜର ସଫଳତା ହାସଲ କରିଛନ୍ତି। 2 ନଭେମ୍ବର 1965ରେ ଦିଲ୍ଲୀର ଏକ ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ ଶାହରୁଖ ଖାନ। ତାଙ୍କ ପିତାଙ୍କ ନାଁ ଥିଲା ମିର୍ତାଜ ମହମ୍ମଦ ଖାନ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କ ମାଙ୍କ ନାଁ ଥିଲା ଲତିଫ ଫାତିମା ଖାନ। ଶାହରୁଖ ଖାନ ଛୋଟବେଳରୁ ହିଁ ପାଠପଢ଼ାରେ ବହୁତ ଭଲ ଥିଲେ। ସେ ଯେତେବେଳେ 16 ବର୍ଷର ଥିଲେ, ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ସେ 1985ରେ ହଂସରାଜ କଲେଜରେ ଆଡମିସନ ନେବା ପରେ ସେଠାରେ ଏକ ଥିଏଟର ଗ୍ରୁପରେ ସାମିଲ ହୋଇଥିଲେ। ସେ ସେବେଠାରୁ ଆକ୍ଟର ହେବାର ସ୍ୱପ୍ନ ଦେଖିଥିଲେ। ଏହାପରେ ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଆଡମିସନ ନେଇଥିଲେ। ସେ ତାଙ୍କ କ୍ୟାରିୟରର ଆରମ୍ଭ ଟେଲିଭିଜନ ଦୁନିଆର ଫୌଜି ସିରିୟଲରୁ ଆରମ୍ଭ କରିଥିଲେ। ଏହାପରେ 1991ରେ ସେ ଗୌରୀ ଖାନଙ୍କୁ ବିବାହ କରିଥିଲେ। ସେହି ବର୍ଷରେ ହିଁ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେ ମୁମ୍ବାଇ ଚାଲି ଯାଇଥିଲେ। ମୁମ୍ବାଇ ଯିବା ପରେ ତାଙ୍କ ଭାଗ୍ୟ ମଧ୍ୟ ତାଙ୍କର ସାଥ ଦେଇଥିଲା। ସେଠାରେ ସେ ଅଭିନେତ୍ରୀ ହେମା ମାଲିନୀଙ୍କ ନଜରରେ ଆସିଥିଲେ। ହେମା ମାଲିନୀଙ୍କ ନିର୍ଦ୍ଦେଶନାରେ ସେ ତାଙ୍କ ପ୍ରଥମ ଫିଲ୍ମ ଦିଲ ଆସନା ହେ କରିଥିଲେ। କିନ୍ତୁ 1992ରେ ଫିଲ୍ମ ଦିୱାନା ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ଏହି ଫିଲ୍ମ ବକ୍ସ ଅଫିସରେ ଖୁବ୍ ଧୁମ୍ ମଚାଇଥିଲା। ସେ ମାତ୍ର 2 ବର୍ଷ ମଧ୍ୟରେ ବଲିଉଡ ଦୁନିଆରେ ନିଜର ରାଜ ଆରମ୍ଭ କରିଦେଇଥିଲେ। ସେ ଏହାପରେ ଅନେକ ସୁପରହିଟ୍ ଫିଲ୍ମ ଦେଇଥିଲେ। ସେ ଡର, ବାଜିକର ଭଳି ଫିଲ୍ମରେ ଭିଲିଆନ ରୋଲ କରିଥିଲେ। ସେ ଅନେକ ଗୁଡ଼ିଏ ଫିଲ୍ମ ଫେୟାର ଆୱାର୍ଡ ମଧ୍ୟ ଜିତିଛନ୍ତି। ତାଙ୍କ ଜୀବନର ସବୁଠାରୁ ହିଟ୍ ଫିଲ୍ମ ହେଉଛି କରଣ ଅର୍ଜୁନ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଯାହା ସାରା ଦୁନିଆରେ ହିଟ୍ ସାବ୍ୟସ୍ତ ହୋଇଥିଲା। ଏହାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଆଜି ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି। ନିକଟରେ 2023 ମସିହାରେ ତାଙ୍କ ସୁପର ଡୁପର ହିଟ୍ ଫିଲ୍ମ ପଠାନ, ଯବାନ ଓ ଡଙ୍କି, ଯାହା ସାରା ଦୁନିଆରେ ହଲଚଲ ମଚାଇ ଦେଇଥିଲା। ଏହି ଫିଲ୍ମ ବକ୍ସ ଅଫିସରେ ସାରା ବିଶ୍ୱରେ କୋଟି କୋଟି ଟଙ୍କା ରୋଜଗାର କରିଥିଲା। ଆଜି ବି ସେ ସଫଳ ଅଭିନେତା ଭାବେ ଆଗଧାଡ଼ିରେ ଅଛନ୍ତି। Bureau report, NNS Odia.